ଆଜି ଆମେ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ବିଷୟରେ ପଢ଼ିବା। ବିଭକ୍ତିଯୁକ୍ତ ଶବ୍ଦକୁ ପଦ କୁହାଯାଏ। କ୍ରିୟା ସହିତ ସମ୍ବନ୍ଧ ରହିଥିବା ପଦକୁ କାରକ କୁହାଯାଏ। ଷଷ୍ଠୀ ବିଭକ୍ତିର କ୍ରିୟା ସହିତ ସମ୍ବନ୍ଧ ନଥାଏ, ତେଣୁ ଏହା ପଦ ଅଟେ। ଏହାକୁ ସମ୍ବନ୍ଧ ପଦ କୁହାଯାଏ। କିଭଳି ନା, ଗୋବିନ୍ଦସ୍ୟ ପୁତ୍ରଃ ପଠତି। ପଠତି ହେଲା କ୍ରିୟା। କିଏ ପଢ଼ୁଛି ନା ପୁତ୍ରଃ ପଠତି। କିନ୍ତୁ ଗୋବିନ୍ଦସ୍ୟ ପଠତି ସହିତ କିଛି ସମ୍ପର୍କ ନାହିଁ, ପୁତ୍ରଃ ସହିତ ସମ୍ପର୍କ ରହିଛି। ଏଣୁ ଗୋବିନ୍ଦସ୍ୟ ହେଇଗଲା ଷଷ୍ଠୀ ବିଭକ୍ତି। ଆମେ ଏଇ ବିଷୟରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ପ୍ରଥମେ ହେଉଛି ଶେଷେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ। କାରକ ସମ୍ବନ୍ଧୀୟ ଓ ପ୍ରାତିପଦିକାର୍ଥ ଭିନ୍ନ ସ୍ୱସ୍ୱାମୀ ଭାବ କହିଲେ ପ୍ରଭୁ ଭୃତ୍ୟ ସମ୍ପର୍କ, ରାଜା ରାଜ କର୍ମଚାରୀ ସମ୍ପର୍କ, ଜନ୍ୟ ଜନକ ଭାବ କହିଲେ ପିତା ପୁତ୍ର, କାର୍ଯ୍ୟ କାରଣ, ଏସବୁ ଅର୍ଥ। ଅବୟବାବୟ ବିଭାବ କହିଲେ ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗ ସମୁଦାୟ ଅଂଶ ବିଶେଷ, ଏସବୁ ହେଇପାରେ। ଏସବୁ ସମ୍ବନ୍ଧ ବୁଝେଇଲେ ଷଷ୍ଠୀ ବିଭକ୍ତି ହୁଏ ଏବଂ ଏହାକୁ ଶେଷେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ କୁହାଯାଏ। କିଭଳି ନା, ଦଶରଥସ୍ୟ ପୁତ୍ରଃ, ଦଶରଥସ୍ୟ, ନଦ୍ୟାଃ ଜଳಂ, ନଦ୍ୟାଃ, କୃଷ୍ଣସ୍ୟ ପାଦପଙ୍କଜಂ, କୃଷ୍ଣସ୍ୟ, ରାଜ୍ଞଃ ପୁରୁଷଃ। ରାଜ୍ଞଃ ପୁରୁଷଃ କହିଲେ ରାଜାଙ୍କର ଲୋକ। ରାଜ୍ଞଃ ଏଠି ହେଇଗଲା ଶେଷେ ଷଷ୍ଠୀ ବା ସମ୍ବନ୍ଧେ ଷଷ୍ଠୀ। ତାପରେ ଦେଖିବା, ହେତୁ ଶବ୍ଦର ପ୍ରୟୋଗ ହେଲେ ହେତୁବାଚକ କହିଲେ ନିମିତ୍ତ ବୋଧକ ଶବ୍ଦର ଷଷ୍ଠୀ ବିଭକ୍ତି ହୁଏ। ବୃଦ୍ଧଃ ଶୀତସ୍ୟ ହେତୋଃ କମ୍ପତେ। ଆମେ ଶୀତେନ କମ୍ପତେ ତୃତୀୟାରେ ପଢ଼ିଥିଲେ, ଶୀତାତ୍ କମ୍ପତେ ପଢ଼ିଥିଲେ ପଞ୍ଚମୀରେ। ଏଠି ପଢ଼ୁଛେ ଷଷ୍ଠୀ ବିଭକ୍ତିରେ ବୃଦ୍ଧଃ ଶୀତସ୍ୟ ହେତୋଃ କମ୍ପତେ। ଛାତ୍ରଃ ରୋଗସ୍ୟ ହେତୋଃ ନ ଆଗଚ୍ଛତି। ଧନସ୍ୟ ହେତୋଃ ବିଦେଶಂ ଗଚ୍ଛତି। ତେଣୁ ଏଠି ହେଇଗଲା ଶୀତସ୍ୟ, ରୋଗସ୍ୟ, ଧନସ୍ୟ, ହେତୁ ପ୍ରୟୋଗେ ଷଷ୍ଠୀ। ଆଉ ତାପରେ ହେଲା ବର୍ତ୍ତମାନ କାଳରେ କ୍ତ ପ୍ରତ୍ୟୟାନ୍ତ ପଦ ପ୍ରୟୋଗ ହୋଇଥିଲେ କର୍ତ୍ତାଠାରେ ଷଷ୍ଠୀ ହୁଏ। ଇଦମ୍ ମମ ମତମ୍। ମତମ୍ ହେଇଗଲା କ୍ତ ପ୍ରତ୍ୟୟ ହେଇଛି, ମନ ଯୁକ୍ତ କ୍ତ, ତେଣୁ ଏଠି ମମ ହେଇଗଲା। ବିଦ୍ୱାନ ସର୍ବେଷାଂ ପୂଜିତଃ, ସର୍ବେଷାଂ ହେଇଗଲା, ତେଣୁ ତ ସ୍ୟ ଚ ବର୍ତ୍ତମାନେ ଷଷ୍ଠୀ ବୋଲି ୟାକୁ କହିବା। କିନ୍ତୁ ଭାବବାଚ୍ୟରେ ଥିବା କ୍ତ ପ୍ରତ୍ୟୟାନ୍ତ ପଦର କର୍ତ୍ତାଠାରେ ବିକଳ୍ପରେ ଷଷ୍ଠୀ ହୁଏ। ଏହାକୁ ଉପସଂଖ୍ୟାନମ ବୋଲି କୁହାଯାଏ। କେମିତି ନା, ମମ ହସିତମ୍ ତବ ଜୀବିତମ୍। କିନ୍ତୁ ୟାକୁ ମଧ୍ୟ ଆମେ କହିପାରିବା ମୟା ହସିତମ୍ ତ୍ୱୟା ଜୀବିତମ୍, ଏସବୁ ହେଇପାରିବ। ଭାବବାଚ୍ୟରେ ଥିଲେ ଷଷ୍ଠୀ ହେଇପାରିବ, ତୃତୀୟା ହେଇପାରିବ। ତାପରେ ହେଲା ବହୁ ସ୍ଥଳରେ କାରକ ବିଭକ୍ତିର ସମ୍ଭାବନା ଥିଲେ ମଧ୍ୟ ସମ୍ବନ୍ଧ ବିବକ୍ଷାରେ ଷଷ୍ଠୀ ବିଭକ୍ତି ହୋଇଥାଏ। କେମିତି ନା, ବନ୍ଦେ ଗୁରୋଃ ଚରଣୟୋଃ, ଗୁରୋଃ ଚରଣୟୋଃ, ଚରଣୟୋଃ ଏଠି ହେଇଗଲା ଷଷ୍ଠୀ ବିଭକ୍ତି। ତାବତ୍ ଭୟସ୍ୟ ଭେତବ୍ୟମ୍, ଭୟସ୍ୟ ଏଠି ହେଇଗଲା ଷଷ୍ଠୀ ବିଭକ୍ତି। ତାପରେ ଆସିଲା ହେତୁ ଶବ୍ଦ ସହିତ ଯଦି ସର୍ବନାମ ପଦମାନଙ୍କର ପ୍ରୟୋଗ ହୋଇଥାଏ, ତେବେ ଉଭୟ ହେତୁବାଚୀ ଶବ୍ଦ ଏବଂ ସର୍ବନାମବାଚୀ ଶବ୍ଦରୁ ତୃତୀୟା ହୁଏ, ପଞ୍ଚମୀ ହୁଏ ଏବଂ ଷଷ୍ଠୀ ହୁଏ। କିଭଳି ହେଉଛି ଆମେ ଦେଖିବା। କେନ ହେତୁନା ଅତ୍ର ଆଗଚ୍ଛସି। କେନ ଏଠି ତୃତୀୟା ବିଭକ୍ତି ପ୍ରୟୋଗ ହେଲା। କସ୍ମାତ୍ ହେତୋଃ ବାଳକଃ କ୍ରନ୍ଦତି, ଏଠି ପଞ୍ଚମୀ ବିଭକ୍ତି ପ୍ରୟୋଗ ହେଲା। ଷଷ୍ଠୀ ବିଭକ୍ତିରେ କ'ଣ ହେବ ନା କସ୍ୟ ହେତୋଃ ସଃ ପଳାୟିତଃ, ଏଠି ଷଷ୍ଠୀ ବିଭକ୍ତି ଆଲୋଚନା ହେଲା। ତେଣୁ ଏଇଭଳି ଭାବରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ସବୁ ହେଉଛି। ନିମିତ୍ତ ବା କାରଣ ଏବଂ ତଦର୍ଥବାଚୀ ପର୍ଯ୍ୟାୟ ଶବ୍ଦ ଯୋଗରେ ସର୍ବନାମ ଏବଂ ନିମିତ୍ତବାଚକ ଶବ୍ଦଠାରେ ପ୍ରାୟତଃ ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ ସମସ୍ତ ବିଭକ୍ତିର ପ୍ରୟୋଗ ହୋଇଥାଏ। କିଭଳି ନା କୋ ହେତୁ, କଂ ହେତୁ, କେନ ହେତୁନା, କସ୍ମୈ ହେତବେ, କସ୍ମାତ୍ ହେତୋଃ, କସ୍ୟ ହେତୋଃ, କସ୍ମିନ୍ ହେତୌ, ଏମିତି ପ୍ରଥମା ଠାରୁ ସପ୍ତମୀ ଯାଏ ସବୁ ପ୍ରୟୋଗ ହୁଏ। ସ୍ମୃ ଧାତୁ କହିଲେ ସ୍ମରଣାର୍ଥକ, ଦୟ ଧାତୁ କହିଲେ ଦୟା କରିବା ଏବଂ ଈଶ୍ ଧାତୁ କହିଲେ ପ୍ରଭୁତ୍ୱ ବିସ୍ତାର କରିବା। ଏହି ସ୍ମୃ, ଦୟ ଆଉ ଈଶ୍ ଧାତୁ ପ୍ରୟୋଗ ହେଲେ କର୍ମକାରକରେ ବିକଳ୍ପରେ ଷଷ୍ଠୀ ହୁଏ। ପୁତ୍ରଃ ମାତୁଃ ସ୍ମରତି, କିନ୍ତୁ ପୁତ୍ରଃ ମାତରಂ ସ୍ମରତି ବି ହୁଏ। ଦରିଦ୍ରସ୍ୟ ଦୟସ୍ୱ, ଦରିଦ୍ରಂ ଦୟସ୍ୱ ବି ହୁଏ। ଗ୍ରାମସ୍ୟ ଇଷ୍ଟେ ବା ଗ୍ରାମମ୍ ଇଷ୍ଟେ ମଧ୍ୟ ହୁଏ। ତେଣୁ ଏଠି ମାତୁଃ, ଦରିଦ୍ରସ୍ୟ, ଗ୍ରାମସ୍ୟ ଏସବୁ ବିକଳ୍ପରେ ଷଷ୍ଠୀ ହେଇଛନ୍ତି। ତାପରେ ପଢ଼ିବା କୃଦ୍ ଯୋଗେ ଷଷ୍ଠୀ। ଏହାର ପ୍ରୟୋଗ ତୁମେ ବହୁଳ ଭାବରେ ଗଦ୍ୟରୁ ଜାଣୁଥିବ। କୃଦନ୍ତ ଶବ୍ଦର କର୍ତ୍ତା ବା କର୍ମଠାରେ ଷଷ୍ଠୀ ହୁଏ। କୃଦନ୍ତ ପଦର କୃତ ଯୁକ୍ତକ ଅନ୍ତ ଯାହା କୃଦନ୍ତ। କାଳସ୍ୟ କୁଟିଳା ଗତି, ଶିଶୂନାಂ କ୍ରନ୍ଦନಂ, ରାକ୍ଷସାନାଂ ବଧଃ, ରାମସ୍ୟ ଗମନಂ, ଏଠି କର୍ତ୍ତାର ହେଉଛି ଷଷ୍ଠୀ ହେଇଛି ରାମସ୍ୟ। ବ୍ୟାକରଣସ୍ୟ ପଠନಂ ଭବତି, ବ୍ୟାକରଣସ୍ୟ ଏଠି କର୍ମର ହେଉଛି ଷଷ୍ଠୀ ହେଉଛି। ତେଣୁ କର୍ତ୍ତାର ହେଇପାରିବ, କର୍ମର ମଧ୍ୟ ହେଇପାରିବ। ତାପରେ ପଢ଼ିବା ଉଭୟ ପ୍ରାପ୍ତୌ କର୍ମଣି। କୃଦନ୍ତ ପଦର କର୍ତ୍ତା ଓ କର୍ମ ଉଭୟ ଏକ ବାକ୍ୟରେ ବ୍ୟବହୃତ ହୋଇଥିଲେ କର୍ମର ହିଁ ଷଷ୍ଠୀ ହୋଇଥାଏ। କୃଦନ୍ତ ପଦର କର୍ତ୍ତା ଓ କର୍ମ ଉଭୟ ଏକ ବାକ୍ୟରେ ବ୍ୟବହୃତ ହୋଇଥିଲେ କର୍ମର ହିଁ ଷଷ୍ଠୀ ହୋଇଥାଏ। କିଭଳି ନା ଶିଶୁ ଚନ୍ଦ୍ରସ୍ୟ ଦର୍ଶନಂ କରୋତି। ଆମେ ବାକ୍ୟଟିକୁ କ'ଣ କହିଥାନ୍ତି ନା ଶିଶୁ ଚନ୍ଦ୍ରಂ ପଶ୍ୟତି, ପିଲାଟି ଚନ୍ଦ୍ରକୁ ଦେଖୁଛି, କିନ୍ତୁ କ'ଣ କୁହାହେଉଛି ନା ଶିଶୁଟି ଚନ୍ଦ୍ରର ଦର୍ଶନ କରୁଛି। ତେଣୁ ଚନ୍ଦ୍ରସ୍ୟ ଏଠି କର୍ମ, ଚନ୍ଦ୍ରର କର୍ମ ହେଇଗଲା, ଚନ୍ଦ୍ରସ୍ୟ ହେଇଗଲା। ତେଣୁ ଏଠି ଷଷ୍ଠୀ ପ୍ରୟୋଗ କରାଗଲା। ସେଇଭଳି ପଥିକଃ ଜଳସ୍ୟ ପାନಂ କରୋତି, ପଥିକଃ ଜଳಂ ପିବତି, କିନ୍ତୁ ଆମେ ଜଳସ୍ୟ ପାନಂ କରୋତି କରି ବାକ୍ୟ ମଧ୍ୟ ତିଆରି କରିପାରିବା। ତେଣୁ ଏଠି କର୍ମଠାରେ ଷଷ୍ଠୀ ବିଭକ୍ତି ମଧ୍ୟ ପ୍ରୟୋଗ କରାଯାଇପାରୁଛି। ତାପରେ ହେଲା ତୃଚ୍ ପ୍ରତ୍ୟୟ ହୋଇ, ତୃଚ୍ ପ୍ରତ୍ୟୟ ହୋଇ କୃଦନ୍ତ ହେଲେ କୃଦ୍ ଯୋଗେ ଷଷ୍ଠୀ ହେଇଥାଏ। କିଭଳି ନା ଜଗତଃ କର୍ତ୍ତା ହରିଃ। ଏଠି କର୍ତ୍ତା ହେଲା କ'ଣ? କୃଯୁକ୍ତକ ତୃଚ୍ କର୍ତ୍ତା। କିନ୍ତୁ ଶତ୍ରୁ, ସାନଜ, କ୍ତ, ତବତୁ, ଉକ, କ୍ତ୍ୱା, ଲ୍ୟପ୍, ତୁମୁନ୍, ଖଳ, ତୃନ୍ ଏସବୁ କୃଦନ୍ତ ପଦ ଥିଲେ କର୍ମସ୍ଥାନରେ କୃଦ୍ ଯୋଗରେ ଷଷ୍ଠୀ ହେବ ନାହିଁ। କିଭଳି ନା ଦୈତ୍ୟାନ୍ ଘାତୁକଃ ହରିଃ, ବିଦ୍ୟାଳୟಂ ଗନ୍ତୁମ୍ ଇଚ୍ଛାମି, ଦୈତ୍ୟାନ୍ ବିଦ୍ୟାଳୟಂ ଏସବୁ ହେଇଯାଉଛି, ଷଷ୍ଠୀ ହେଉନାହିଁ। ଛାତ୍ରଃ ଗୃହಂ ଗତବାନ, ଗୃହಂ। ଇଦಂ କାର୍ଯ୍ୟಂ ମୟା ସୁକରಂ, କାର୍ଯ୍ୟମ ଏଠି ଷଷ୍ଠୀ ହେଉ ନାହିଁ।
ତେଣୁ ଏହିସବୁ ପ୍ରତ୍ୟୟ ଗୁଡ଼ିକ ରହିଲେ ଷଷ୍ଠୀ ହେବ ନାହିଁ। ତାପରେ ପଢ଼ିବା ଦେଖ, କୃତ୍ୟ ପ୍ରତ୍ୟୟାନ୍ତ କହିଲେ କି ନା ତବ୍ୟ, ଅନୀୟ, ଯତ୍, ଣ୍ୟତ୍, ଘ୍ୟଣ୍, କ୍ୟପ୍ ଏଇସବୁ। ତେଣୁ କୃତ୍ୟ ପ୍ରତ୍ୟୟାନ୍ତ ଶବ୍ଦ ଯୋଗରେ କର୍ତ୍ତାର ତୃତୀୟା ହୁଏ ବା ଷଷ୍ଠୀ ହୁଏ। କେମିତି ନା ପିତା ମମ ବା ମୟା ଯାହା ଲେଖିଲେ ଚଳିବ। ମମ ହେଇପାରିବ, ମୟା ହେଇପାରିବ। ମମ କହିଲେ ଷଷ୍ଠୀ ହେଉଛି, ମୟା କହିଲେ ତୃତୀୟା ହେଉଛି। ପୂଜ୍ୟ, ପିତା ମମ ପୂଜ୍ୟ ବା ପିତା ମୟା ପୂଜ୍ୟ। ସେଭଳି ଭକ୍ତସ୍ୟ ସେବ୍ୟ ହରିଃ, ନହେଲେ ଭକ୍ତେନ ସେବ୍ୟ ହରିଃ ହେବ। ତାପରେ ଆସିଲା ତୁଳା କହିଲେ ତୁଳନା କରିବା ବା ଉପମା ଶବ୍ଦ ଯୋଗରେ କେବଳ ଷଷ୍ଠୀ ହେଇଥାଏ। ତୁଲ୍ୟାର୍ଥକ ତୁଲ୍ୟ, ସଦୃଶ, ସମାନ, ସମ ଶବ୍ଦ ଯୋଗରେ ଯାହା ସହିତ ତୁଳନା କରାଯାଏ ତାଠାରେ ବିକଳ୍ପରେ ଷଷ୍ଠୀ ହେଇଥାଏ। କିନ୍ତୁ ତୁଳନା ଆଉ ଉପମା ଶବ୍ଦ ଯୋଗରେ କେବଳ ଷଷ୍ଠୀ ହୁଏ। ଉଦାହରଣ, ରାମେଣ ରାମସ୍ୟ ତୁଲ୍ୟ ରାଜା ନାସ୍ତି। ରାମେଣ ହେଇପାରୁଛି, ବୋଲେ ରାମସ୍ୟ ତୁଲ୍ୟ ରାଜା ନାସ୍ତି। ତବ ତୁଳା ବା ତୁଳା କହିଲେ ତୁଳନା ଏବଂ ବା ଉପମା ନାସ୍ତି, ତବ ଉପମା ନାସ୍ତି, ତବ ତୁଳା ନାସ୍ତି, ଏଇଭଳି ବାକ୍ୟ କରାଯାଏ। ତୁମର ତୁଳନା ନାହିଁ, ତବ ତୁଳା ନାସ୍ତି। ତୁମର ଉପମା ନାହିଁ, ତବ ଉପମା ନାସ୍ତି, ଏଇଭଳି କରାଯିବ। ସମୁଦାୟ ବା ସମଷ୍ଟିରୁ କୌଣସି ବ୍ୟକ୍ତି, ବସ୍ତୁ ବା ପଦାର୍ଥକୁ ଅଲଗା କରାଯାଏ। ସମୁଦାୟ ବା ସମଷ୍ଟି ଶବ୍ଦର ଷଷ୍ଠୀ ବା ସପ୍ତମୀ ହେଇଥାଏ। ନିର୍ଦ୍ଧାରଣ କଲା ଭଳିଆ କରାଯାଏ। ଅର୍ଥାତ୍ କବିନାଂ କାଳିଦାସ ଶ୍ରେଷ୍ଠ, ସପ୍ତମୀ କଲେ କ'ଣ ହେବ ନା କବିଷୁ କାଳିଦାସ ଶ୍ରେଷ୍ଠ ହେବ, ଷଷ୍ଠୀ ହେବ ନହେଲେ ସପ୍ତମୀ ହେବ। ଗଚ୍ଛତାಂ ବା ଗଚ୍ଛସୁ ବା ଧାବନ ଦ୍ରୁତତମ। ନଦୀନାଂ ବା ନଦୀଷୁ ଗଙ୍ଗା ପବିତ୍ରତମା। ନଦୀନାଂ ହେଇପାରିବ, ନଦୀଷୁ ମଧ୍ୟ ହେଇପାରିବ। ତେଣୁ ଏଠି ନିର୍ଦ୍ଧାରଣ କରାଯାଉଛି, ନିର୍ଦ୍ଧାରଣ ଷଷ୍ଠୀ ହେଇପାରିବ, ସପ୍ତମୀ ମଧ୍ୟ ହେଇପାରିବ। ଦୂର ଓ ସମୀପ ଶବ୍ଦ ଯୋଗରେ ପଞ୍ଚମୀ ହୁଏ ଏବଂ ଷଷ୍ଠୀ ମଧ୍ୟ ହୁଏ। ଗ୍ରାମସ୍ୟ ଦୂରେ ନଦୀ ବହତି, ଗ୍ରାମାତ ଦୂରେ ନଦୀ ବହତି ମଧ୍ୟ ହେଇପାରିବ, ପଞ୍ଚମୀ ହେବ, ଷଷ୍ଠୀ ମଧ୍ୟ ହେବ। ତୃପ୍ତ୍ୟର୍ଥକ ପଦ ଯୋଗରେ କରଣକାରକ ଠାରେ ବିକଳ୍ପରେ ଷଷ୍ଠୀ ହେଇଥାଏ। ପଥିକ ଶୀତଳ ଜଳାନାଂ ବା ଶୀତଳ ଜଳୈ ତୃପ୍ୟତି। ପଥିକ ଶୀତଳ ଜଳାନାଂ ବିକଳ୍ପରେ ହେଉଛି ତୃପ୍ୟତି, ବାଟୋଇ ଶୀତଳ ଜଳରେ, ଥଣ୍ଡା ଜଳରେ ସନ୍ତୁଷ୍ଟ ହୁଏ। କୃତେ ପ୍ରୟୋଗେ ଷଷ୍ଠୀ, କୃତ ପ୍ରୟୋଗ ଯୋଗରେ ଷଷ୍ଠୀ ବିଭକ୍ତି ହେଉଛି। ନିମିତ୍ତ ଅର୍ଥରେ କୃତେ ଶବ୍ଦର ପ୍ରୟୋଗ ହେଲେ ଷଷ୍ଠୀ ହେଇଥାଏ। କନ୍ୟା ଜଳସ୍ୟ କୃତେ ଗଚ୍ଛତି, ଝିଅଟି ଜଳ ପାଇଁ ଯାଉଅଛି। ଅହଂ ତବ କୃତେ କିଂ କରିଷ୍ୟାମି, ମୁଁ ତୁମ ପାଇଁ କ'ଣ କରିପାରିବି। ଅହଂ ତବ କୃତେ, ଏଠି ତବ ଲାଗିଲା, ଷଷ୍ଠୀ ବିଭକ୍ତି ହେଲା। ତାପରେ ଆସିଲା ଅନାଦର ଭାବ ପ୍ରକାଶିତ ହେଲେ ଯେ ଅନାଦୃତ ତାଠାରେ ଷଷ୍ଠୀ ହେଇପାରିବ, ସପ୍ତମୀ ମଧ୍ୟ ହେଇପାରିବ। କିଭଳି ନା ପଶ୍ୟତଃ ମମ ଚୌରଃ ଧନଂ ନୀତ୍ୱା ପଳାୟିତଃ। ମୟି ପଶ୍ୟତି ମଧ୍ୟ ହେଇପାରିବ। ମୟି ପଶ୍ୟତି ଚୌରଃ ଧନଂ ନୀତ୍ୱା ପଳାୟିତଃ। ପଶ୍ୟତଃ ମମ, ଏଠି ଷଷ୍ଠୀ ହେଲା, ଅନାଦରେ ଷଷ୍ଠୀ ବୋଲି ତାକୁ କହିବା। ତାପରେ ପୂର୍ବତଃ, ପଶ୍ଚିମତଃ, ଉତ୍ତରତଃ, ଉତ୍ତରେଣ, ଉତ୍ତରାତ୍, ଦକ୍ଷିଣତଃ, ଦକ୍ଷିଣେନ, ଦକ୍ଷିଣତଃ, ଏସବୁ ଶବ୍ଦମାନଙ୍କ ଯୋଗରେ ଷଷ୍ଠୀ ବିଭକ୍ତି ହେଇଥାଏ। କିଭଳି ଆମେ ପ୍ରୟୋଗ ହେଉଛି ଦେଖିବା। ଭାରତବର୍ଷସ୍ୟ ପୂର୍ବତଃ ଗଙ୍ଗାସାଗରଃ, ଭାରତବର୍ଷସ୍ୟ ଉତ୍ତରତଃ ହିମାଳୟଃ, ଶ୍ରୀମନ୍ଦିରସ୍ୟ ଦକ୍ଷିଣତଃ ବଙ୍ଗୋପସାଗରଃ। ଏଇସବୁ ହେବ, ଏଇଭଳି ପ୍ରୟୋଗ କରାଯିବ। ଉପରି, ଉପରି କହିଲେ ଉପରେ। ଏକସ୍ୟ ବିଷୟସ୍ୟ ଉପରି ପ୍ରବନ୍ଧಂ ରଚୟ। ଅଧଃ ବା ଅଧସ୍ତାତ୍ କହିଲେ ତଳେ। ପଥିକଃ ତରୋଃ ଅଧଃ ବିଶ୍ରାମ୍ୟତି, ବାଟୋଇଟି ଗଛର ତଳେ ବିଶ୍ରାମ କରୁଅଛି। ଅଗ୍ରତଃ କହିଲେ ଆଗରେ। ମମ ଅଗ୍ରତଃ ଆଗଚ୍ଛ, ମୋ ଆଗରେ ଆସ। ପୁରଃ, ପୁରତଃ, ପୁରସ୍ତାତ୍, ତାର ଅର୍ଥ ମଧ୍ୟ ଆଗରେ। ମମ ପୁରତଃ ନାଗଚ୍ଛ, ନ ଆଗଚ୍ଛ, ନାଗଚ୍ଛ, ମୋ ଆଗରେ ଆସ ନାହିଁ। ଆଉ ଗୁଡ଼ିଏ ଶବ୍ଦ ରହିଲା ଦୁଇହି, ତ୍ରିହି, ଚତୁଃ, ପଞ୍ଚକୃତ୍ୱ, ଷଟ୍କୃତ୍ୱ, ସପ୍ତକୃତ୍ୱ। ଦୁଇହି ଅର୍ଥ ହେଲା ଦୁଇଥର, ତ୍ରିହି ଅର୍ଥ ହେଲା ତିନିଥର, ଚତୁଃ ଅର୍ଥ ହେଲା ଚାରିଥର, ପଞ୍ଚକୃତ୍ୱ ଅର୍ଥ ହେଲା ପାଞ୍ଚ ଥର, ଷଟ୍କୃତ୍ୱ ଅର୍ଥ ହେଲା ଛଅ ଥର, ସପ୍ତକୃତ୍ୱ ଅର୍ଥ ହେଲା ସାତ ଥର। ଏଇଭଳି ସବୁ ଶବ୍ଦକୁ ଆମେ ବାକ୍ୟରେ ଲଗେଇବା। ବର୍ଷସ୍ୟ ଯେଉଁଟା ଲଗେଇ ପାରିବ, ଦୁଇ ଲଗେଇ ପାରିବ, ତ୍ରି ଲଗେଇ ପାରିବ, ଚତୁଃ ଲଗେଇ ପାରିବ, ଏଇଭଳି ଲେଖିକିରି ତାପରେ ବାକ୍ୟକୁ ଲେଖିବ। ପୁରୀମ୍ ଗଚ୍ଛ, ବର୍ଷରେ ଦୁଇଥର ହଉ, ତିନିଥର ହଉ, ଚାରିଥର ହଉ, ପୁରୀକୁ ଯାଅ। ଏଭଳି ବାକ୍ୟ ସବୁ ହେବ। ଦୁଇ, ତ୍ରି ହିଁ ସଂଖ୍ୟାବାଚକ ଶବ୍ଦରେ। ତେଣୁ ଇଏ ଗଲା ଆମର ଷଷ୍ଠୀ ବିଭକ୍ତି ଅନ୍ତର୍ଗତ ସୂତ୍ରମାନ ଏବଂ ତାର ପ୍ରୟୋଗ। ଆଜି ପାଇଁ ଥାଉ। ତୁମେ ଟିକେ ଭଲ ଭାବରେ ଷଷ୍ଠୀ ବିଭକ୍ତିକୁ ନଜର ଦେବ, କାରଣ ଇଏ ବହି ଭିତରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ବେଶୀ ରହୁଛି ତା ଉପରେ। ତେଣୁ ତୁମେ ଟିକେ ନଜର ଭଲ ଭାବରେ ଦେଉଥିବ।